ଜୟ ଗୁରୁଦେବ ବନ୍ଧୁମାନେ, ଶୁଭ ସକାଳ। ପବିତ୍ର ଗର୍ଭଣା ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ ଏବଂ ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଏବଂ ହସୁଥାନ୍ତୁ। ଆଜିର ବର୍ଷା ଆଉ କୃଷ୍ଣା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ କୃଷ୍ଣା ବାବୁ କ'ଣ କରୁଛନ୍ତି। ଦେଖନ୍ତୁ ବନ୍ଧୁମାନେ, ଆଜି ବି କୃଷ୍ଣା ଆମର ଶୋଇକି ରହିଛି। ତ ତାର ଆଜି ବି ନିଦ ଭାଙ୍ଗିନି। ସେ ତାର ଅଳସ ଭାଙ୍ଗି ନିଦ ଭାଙ୍ଗିବାକୁ ଚେଷ୍ଟା କରୁଛି, ତଥାପି ତା ନିଦ ଭାଙ୍ଗୁନାହିଁ। ତ ସେ ତା ନିଜକୁ ଏନ୍ଜୟ କରୁ। ଚାଲନ୍ତୁ ଆମର ଆପଣମାନେ ମୋ ସହିତ ଟିକେ ମନ୍ଦିର ବୁଲି ଆସିବା। ଚାଲନ୍ତୁ ବନ୍ଧୁମାନେ, ଆମେ ଟିକେ ମନ୍ଦିର ଦେଖି ଆସିବା। ତ ବନ୍ଧୁମାନେ, ଆମେ ଆସିଗଲୁ। ଆମ ଗାଁରେ ଗୋଟେ ହନୁମାନ ମନ୍ଦିର ଅଛି, ତ ସେଠାରେ ଆପଣମାନଙ୍କୁ ସେ ହନୁମାନଟି ମୁଁ ଦେଖାଉଛି, ଦେଖିନିଅନ୍ତୁ। ଦିଅନ୍ତୁ ଏଇଥିରେ। ବଜରଙ୍ଗବାଲିଙ୍କି। ତ ତାର ଚାରିପାଖରେ ଦେଖି ନିଅନ୍ତୁ। ଲାଗୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଦେଖନ୍ତୁ ବନ୍ଧୁମାନେ, ହନୁମାନ ଆମର ଏଠି ସବୁଠୁ ବଡ଼ ହନୁମାନ ଅଟେ ବସିବାରେ। ତ କିଛି ଦିନ ହେଲା ଆର ଠିକ୍ସେ ରଙ୍ଗ ଫଙ୍ଗ କାମ ହୋଇନଥିବାରୁ ସେ ଟିକେ ନୀଳ ଲାଗିଯାଇଛି। ତ ତାର କାମ ବହୁତ ଜଲ୍ଦି ଷ୍ଟାର୍ଟ ହେବ। ଦେଖନ୍ତୁ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଆମ ଭଗବାନ ପସନ୍ଦ ଆସନ୍ତି ତ ବହୁତ ମାତ୍ରାରେ ଲାଇକ୍ ଏବଂ କମେଣ୍ଟ କରିବେ। ମୁଁ ଦେଖେଇ ଦେଉଛି ତାର ଚାରି ପାଖରେ ଗୋଟେ ସ୍କୁଲ ଅଛି ପାଖରେ। ତ ଦେଖିଦିଅନ୍ତୁ, ପାର୍କ ବି ତା ଆଗରେ ହେଇଛି। ତ ଆପଣଙ୍କୁ ବହୁତ ହିଁ ଭଲ ଲାଗିବ। ଆର ପରିବେଶ ମୋତେ ଲାଗୁଛି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଥରୁଟିଏ ଜୟ ହନୁମାନ ନିଶ୍ଚିନ୍ତ ଲେଖିବେ। ଦେଖନ୍ତୁ, ସେ ମନ୍ଦିରର ଭିତରେ ଗୋଟେ ଯେଉଁ ପାର୍କଟି ଅଛି, ସେଥିରେ ବହୁତ ସାରା ଫୁଲ ଗଛ ଲାଗିଛି। ଗୋଟେ ବଡ଼ ପୋଖରୀ ବି ଅଛି, ଦେଖି ନିଅନ୍ତୁ ଆପଣମାନେ। ନିଅନ୍ତୁ। ବନ୍ଧୁମାନେ, ମୋର ତ ଦର୍ଶନ ସରିଗଲା। ତ ଏବେ ମୁଁ ଘରକୁ ଚାଲିଲି। ଆପଣମାନେ ଦେଖି ନିଅନ୍ତୁ ଆଉ ଥରେ ଭଗବାନଙ୍କୁ।